ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନାରାୟଣ ନାରାୟଣ ବ୍ଲକରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା ବର୍ଷା କେମିତି ଦାଉ ସାଧିଛି। ବର୍ତ୍ତମାନ ମୁଁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସଗୋପାଳପୁର ପଞ୍ଚାୟତର ଉତୁମା ଯିବା ଏଇ ରୋଡ଼ ହେଉଛି, ଏଇ ଜାଗା ହେଉଛି ଉତୁମା। ଦେଖନ୍ତୁ, ଇଏ ଉତୁମା ରୋଡ଼। ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ମା ରତ୍ନେଇଙ୍କର ପାହାଡ଼। ଏଇ ଯେଉଁ ପାହାଡ଼ ଦେଖାଯାଉଛି ନା, ଏ ମା ଜଗତଜନନୀ ମା ରତ୍ନେଇଙ୍କର ପାହାଡ଼। ବର୍ତ୍ତମାନ ଦେଖନ୍ତୁ ବର୍ଷାର ଅଭାବ ହେଲା କି, ବର୍ଷା ଜମା ନାହିଁ। ବର୍ଷା ପ୍ରାୟ 3 ମାସ ହେଲା ବର୍ଷା ହେଇନି। ଆଷାଢ଼, ଶ୍ରାବଣ, ଭାଦ୍ରବ, ଇଏ ଭାଦ୍ରବ ମାସ, ଆଜି ଜନ୍ମାଷ୍ଟମୀ। ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ବହୁତ ଲୋକ ଏଠାରେ କେତେ ଜମି ରୋଇଛନ୍ତି, ଧାନ ରୁଆ ବି ହେଇଛି, କିନ୍ତୁ ପାଣିର ଅଭାବ ହେଲା କି। 3 ମାସ, ଦୀର୍ଘ 3 ମାସ ହେଲା, ମାନେ ଆଷାଢ଼ ମାସରେ ରୁଆ ହେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଜମି ଜମା ରୁଆ ରୁଇ କାମ ହେଇନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଦୃଶ୍ୟ। ଏଇ ଦେଖନ୍ତୁ, ଏଇ ଆପଣ ଜମିଟାକୁ ଟିକେ ଲକ୍ଷ୍ୟ କରନ୍ତୁ, ହେଲା କି। ଜମିରେ ଅଧା ରୁଆ ହେଇଛି, କିନ୍ତୁ ଆଉ ଅଧା ପାଣି ନାହିଁ। ସବୁ ମେଘ ବର୍ଷାକୁ ଚାହିଁ ରହିଛନ୍ତି। ଏଇ ଦେଖନ୍ତୁ, ଅଧା ରୋଇକି ଯାଇଛନ୍ତି, କିନ୍ତୁ ଆଉ ଅଧାରେ ପାଣି ନାହିଁ। ପୁରା ଶୁଖିକି ଫାଟି ଯାଇଛି, ପୁରା ଜମି ଫାଟି ଯାଇଛି। ତଳି ଏଠି ଗୋଟେ ଜଗିଛି, ରୁଆ ବି ହେଇନାହିଁ। ଦେଖ, ଅଧା ରୁଆ ହେଇଛି, ଜମି କେମିତି ଫାଟିଲାଣି। ପାଣିର ଅଭାବ, ବର୍ଷାର ଅଭାବ, ପାଣିର ଅଭାବ, ସେଇଥିପାଇଁ ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ଦୁର୍ଭାଗ୍ୟ ଆସିଯାଇଛି ଭାଇମାନେ, ଦେଖନ୍ତୁ, ହେଲା କି। ଅଧା ରୁଆ ହେଇଛି, ଅଧା ଜମି ଆଉ ଅଧା ଛଡ଼ା ହେଇଯାଇଛି, କାହିଁକିନା ପାଣିର ଅଭାବ ଯୋଗୁଁ। କ'ଣ କରିବା? ରୋଡ଼ ତ ଭଲ ଅଛି, କିନ୍ତୁ ପାଣି, ପିଇବା ପାଣିର ଅଭାବ, ଜମି ପାଇଁ ବି ଉପଯୋଗୀ ପାଣି ଅଭାବ। କେଡ଼େ ସୁନ୍ଦର ଦୃଶ୍ୟ! ମା ରତ୍ନୀଙ୍କ ପାଦ ଦେଶରେ ବର୍ତ୍ତମାନ ମୁଁ ଅଛି। ରତ୍ନୀ ଯିବାକୁ ହେଲେ ମାତ୍ର ଏଠୁ ଆଉ 4 କିଲୋମିଟର, 4 କିଲୋମିଟର। ଆପଣମାନେ ଯଦି ଆସିବେ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ ରହିବା ପାଇଁ ସେଠି। ମୋର ଜୁମ୍ ହେଉନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଏଇ ରତ୍ନୀ ପାହାଡ଼, କେମିତି ସବୁ ମେଘମାନେ ଚଢୁଛନ୍ତି, କିନ୍ତୁ ବର୍ଷାର ସମ୍ଭାବନା ହିଁ ନାହିଁ। ସାଙ୍ଗମାନେ, ମୋର ବେପାର ବି ଚାଲୁନି। ଭାବିଲି ବେପାର ବି ତ ନାହିଁ, ଭାବିଲି ସାଙ୍ଗମାନଙ୍କ ସହିତ ଏଇ ଦୁଃଖର କାହାଣୀଟା ବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆପଣ ତ ସବୁ ଭିଡ଼ିଓ ଫିଡ଼ିଓ ସେୟାର କରନ୍ତି, ଲାଇକ୍ କରନ୍ତି, ଯାହା ବି କରନ୍ତି କରନ୍ତି, କିନ୍ତୁ ଏଇ ଯେଉଁ ଦୁଃଖର କଥା ଆପଣମାନଙ୍କୁ ଦେଖେଇଲି, ଏଇଟା ଦୟାକରି ଟିକେ ଅଧିକ ମାତ୍ରାରେ ସେୟାର କରିବେ। କାହିଁକିନା ଯଦି ଉପର ପାୟା ଆଡ଼େ ଯାଏ ମୋ ଭିଡ଼ିଓଟା, ତ ସାୟଦ କିଛି ପାଣିର ବ୍ୟବସ୍ଥା ହେଇପାରିବ। ଆମର ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସଗୋପାଳପୁର ପଞ୍ଚାୟତ, ଇଏ ହେଉଛି ଉତୁମା। ଆଉ ପୁରା ଆମର ଇଣ୍ଟର ପଞ୍ଚାୟତରେ ପାଣିର ଅଭାବ, ରୁଆରୁଇ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇପାରିନାହିଁ। ବହୁତ ଦୁଃଖର କଥା। ଆଉ ଏପଟେ ବେପାର ବି ମାନ୍ଦା, ପଇସା ନାହିଁ, ରୁଆ ନାହିଁ। ଧାନ ରୁଆ ହେଲେ ଲୋକମାନଙ୍କ ହାତରେ ପଇସା ଆସିବ, ବେପାର ବି ଚାଲିବ। ସେଇଥିପାଇଁ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।